ଆମେ ସେଇଠି ଉପରକୁ ପଳେଇଲେ ବୋଧେ ଆଗରୁ। ଦେଖ କେମିତି କ'ଣ ଅଛି ଏବେ ହାପି।
हेलो भाई, और 3 किलोमीटर है।
3 କିଲୋମିଟର।
हाँ।
हाय गाइस, हाय। मजा ही कुछ अलग है।
चिल पानी पूरा चिल है। मैन वर्सेस वाइल्ड बेल के देगा हम आ गए।
କେଦାରନାଥ ଧାମ। ଆଉ ଚାଲି ହଉନି ଏତେ। ଗାଇଜ୍, କୁମ୍ଭୀର ପଳେଇ ଆସିଲା, କୁମ୍ଭୀର। କାରଣ ଆମେ କେବେ ଚାଲୁନି ଜୀବନରେ। ଆଉ ଦେଖୁ ସମସ୍ତଙ୍କ ହାଲତ କ'ଣ ଅଛି। ଦେଖ ଭାଇ, ୟା ପୂର୍ବରୁ ଏଇଭଳିଆ କେବେ ସଫର ହେଇଥିଲା କୋଉଠି? ଏତେ ବାଟ ଚାଲିନାହାନ୍ତି। ଇଏ ଅଛି ପାଣି।
आपा खोलो गया।
ଆପା ଖୋଲୋ।
हमारा आपा खोलो गया।
ହଁ।
पसीना पसीना हो गया।
ଭଗବାନ, ମୋ ଜିନ୍ଦଗିରେ ମୁଁ ଏଇଭଳିଆ କେବେ ବି ଆସିନଥିଲି। ଆଜି ଏଇଟା ହେଉଛି ମୋର ପ୍ରଥମ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ହେଉଛି ଦି ରିପନ ବ୍ଲଗର। ଆପଣମାନଙ୍କୁ ଆପଖୋଲ ୱାଟରଫଲ୍ର ସେକେଣ୍ଡ ବେଳକୁ welcome କରୁଛି। ଆଉ ଆପଣ ପୂର୍ବରୁ ଯାହା ଦେଖିଲେ, ଆମେ କେମିତି କ'ଣ ଆସିଥିଲୁ ଆପଫଲ୍, ସାନ ଆଫଲକୁ, ତ ସେସବୁ ଦେଖିଲେ। ଏବେ ଆମେ ଯାଉଛୁ ବଡ଼ ଆଫଲକୁ। ଆଉ ଆପଣମାନେ ଆମ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ପୂର୍ବ ଭିଡ଼ିଓ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିବେ, ମୁଁ ଯେତିକି ଭାବୁଛି। ଦେଖନ୍ତୁ, ଏଠି ସାନ ଆପଲ ପାଣି ଆସୁଛି। ତ ଯେମିତି ହେଉନା କାହିଁକି, ଆମେ ଆସିକି ଏଇ ଜାଗାରେ ପହଞ୍ଚିଲୁ। ଆପଣ ଏବେ ଦେଖନ୍ତୁ ଆମେ ଜଙ୍ଗଲ ଦେଇ କେମିତି କ'ଣ ଯାଉଛୁ। ମୋତେ ଯାହା ଲାଗୁଛି, ମୁଁ ଫାଇନାଲି ବୋଧେ ସେଠୁ ପ୍ରାୟତଃ ହାଫ୍ କିଲୋମିଟର ଚାଲି ଚାଲି ଆସିଲିଣି ଭାରି। ଆଉ ମୁଁ ଏବେ କେଉଁଠି ଅଛି ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଉପରେ ଆସୁଥିବା I ବଟନ୍ରେ କ୍ଲିକ୍ କରି ଆମର ପାର୍ଟ 1 ଭିଡ଼ିଓକୁ ଦେଖନ୍ତୁ। ଆମେ ଆକ୍ଚୁଆଲି କେମିତି ତାଳଚେରରୁ ବରଗଡ଼ ଆସିଥିଲୁ, ତାପରେ ଏଠି କ'ଣ କେମିତି ଆସିଛୁ ଉପରକୁ, ଏସବୁ କଥା। ଆଉ ପଛରେ ଆମର ଭାଇମାନେ ଆସନ୍ତି। ଭାଇ, କେଉଁଠୁ ଆସିଥିଲେ?
ବିଜେପୁର।
ବିଜେପୁର, ବରଗଡ଼ରୁ। ଆଚ୍ଛା, ଆଉ ଏଠି ଆଗରୁ କେବେ ଆସିଛନ୍ତି ନା ଆସିନାହାନ୍ତି?
ଏମାନଙ୍କର ସେକେଣ୍ଡ ଟାଇମ୍।
ଆଉ ହଉ ଭାଇ, ଠିକ୍ ଅଛି। ଆଉ ଖାନା ପିନା ହେଇଛି? ଆମେ ଆସିଛୁ ଭାଇ ତାଳଚେରରୁ, ତାଳଚେର ଯେଉଁ କୋଲ ମାଇନ୍ସ ସେଇଠୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଦି ରିପନ ବ୍ଲଗର, ଦି ରିପନ ବ୍ଲଗର, ରିପନ ବ୍ଲଗର ୟୁଟ୍ୟୁବ୍ ମାରିଲେ ଆସିଯିବ। ଆଉ ଆମର ଭାଇମାନେ ଆଗରେ ଗଲେଣି ଭାରି। ଆମେ ଯେଉଁ 6 ଜଣ ଟୋଟାଲ୍ ଆସିଥିଲୁ। ଏମିତି ଚାଲିଛି। ଆଉ ଭାଇ, କ'ଣ କେମିତି ସଫର ଚାଲିଛି? और कुछ नहीं, ठीक है भैया, ଚલો। ଏଠି ଏମିତି କିଛି ଗୋଟେ ଝରଣା ଟାଇପ୍ର ବାଗିର ଅଛି। ଗୋଟେ ଭାଇମାନେ ଆମର ଏନ୍ଜୟ କରୁଛନ୍ତି ସେ ତାଙ୍କ ବୋଟ୍ ସହିତ। ଆଉ ରାସ୍ତା ଦେଖନ୍ତୁ କେମିତି ଅଛି। ଏମିତି ଅଛି। ଦେଖ।
हेलो भाई, और 3 किलोमीटर है।
3 किलोमीटर?
हाँ।
आप कहाँ से भैया आए थे?
हाँ, यहाँ से।
अच्छा, ठीक है भैया। हम तालचेर से हूँ, तालचेर। जय जगन्नाथ भैया, जय जगन्नाथ। ठीक है। ଆହୁରି ଭାଇମାନେ 3 କିଲୋମିଟର, କ'ଣ କରିବା?
ଆମର ହାର୍ଡ ହିଟର ଲିକୁ ସାର୍ ଦବୁଡ଼ୁଛନ୍ତି ପୁରା। IMD sir ତ ଆଉ ଦେଖା ପାଉନୁ ଆମେ। ଆଉ ଦି ଜଣ ତ ଗୁରୁଣ୍ଡି ଘୁଷୁରିକି ଯାଉଛି।
ହାଇ ଗାଇସ୍, ହାଇ।
ଆଉ ଏଇଟା ତ, ଆଉ ଏ ପିଲାଟା ତ ପୁରା ଗୁରୁଣ୍ଡି ଗଲାନି ମାଟି ତଳେ। ଆଉ ମୁଁ ହିଁ ମାଟି କାମୁଡ଼ି ହେଲେଣି।
ହେ ଗାଇଜ୍, ଆମେ ଏବେ ଯେଉଁ ରାସ୍ତା ଦେଇକି ଯାଉଛୁ, ମୋତେ ଲାଗୁନି କି ଆମେ କେଉଁ ୱାଟରଫଲ୍ ଦେଖିବା ପାଇଁ ଯାଉଛୁ। ମୋତେ ଲାଗୁଛି ଆମେ ଏବେ ଯାଉଛୁ କେଦାରନାଥ ଧାମ। ଆଉ ଚାଲି ହଉନି, ଏତେ ରାସ୍ତା ଅଛି। ସୁବ୍ରତ, କ'ଣ ଅଛି କମାଲଟି କୁହ। ହଁ? ହୋ ହୋ ଗାଇଜ, ବଡ଼ ଟୋଟାଲ ନାହିଁ, ବହୁତ ହାଲିଆ। ଅଲରେଡ଼ି ଆମେ 2 କିଲୋମିଟର ପାଖାପାଖି ଚାଲିକି ଆସିଲୁଣି। ଆହୁରି 2 କିଲୋମିଟର ଅଛି ବୋଲି କହୁଛନ୍ତି ଭାଇମାନେ।
ଯେତିକି ଅଛ ଆସିଛ, ତାର ଆହୁରି ଅଧା। ଆଉ ଟୋଟାଲି ବଳ ନାହିଁ। ଆଉ ଦେଖାଯାଉ କ'ଣ ହେଉଛି। ୱାଟରଫଲ୍ ଆପେ ଖୋଲ, ଆପେ ଖୋଲ ୱାଟରଫଲ୍। ଆଉ
ପାଣି ବହୁଛି।
ହଁ, ଓ ହଉ। ଭାଇମାନେ ଦେଖୁଛନ୍ତି ତ, ଭାଇମାନେ କେତେ ସଫା ସଫା ଯାଉଛନ୍ତି ପୁରା। ଏଠି ପାଣି କୋଉ ଭଳିଆ ଅଛି। ତାପରେ ଇଏ ଭାଇ ଦେଖ। ଗାଇଜ୍, କୁମ୍ଭୀର ପଳେଇ ଆସିଲା। କୁମ୍ଭୀର ନାଇଁ ତ, କୁମ୍ଭୀର ନାହିଁ, ବାଘ। ଓ ଗାଇଜ୍, ଗାଇଜ୍, ଆଉ ଟୋଟାଲି ବଳ ନାହିଁ। ଯଦି କେହି ପାରୁଛ।
3 କିଲୋମିଟର ଚାଲି ସାରିଲୁଣି, ଆଉ ଆପଖୋଲ ଦେଖା ଦର୍ଶନ ନାହିଁ।
ଆପଖୋଲ ଝରଣା ସାଇଡ୍ରେ ଯାଉଛି, କିନ୍ତୁ ପାଣି ଟିକେ ଶୁଭୁନି।
ପାଣି ଟିକେ ଶୁଭୁଛି। ଆଉ ଭାଇମାନେ, ଯଦି କିଏ ପାରୁଛନ୍ତି, ଆମ ପାଇଁ ଟିକେ ପଖାଳ ଭାତ ଟିକେ ଆଣି ଦିଅନ୍ତୁ, ଖାଇ ପିଇକି ଯିବୁ ଆଉ।
ଏଇଠି ଗାଇସ୍, ସାଇଡ଼୍ରେ ଝରଣା, ଏଇଠି ପାଣି ଆସିଲା ଏବେ ଜଷ୍ଟ। ଯାହା ହଉ, ପାଣି ଏତିକି ଅଛି, ବହୁତ ଖୁସି। ଟିକେ ଚିଲ୍ ଚିଲ୍ରେ ଆମେ ପଳେଇବୁ ଏବେ। ତାକୁ ତ ପଳେଇଲେ ଲାଗିବ।
बात है, मजा ही कुछ अलग है।
ଚିଲ୍ ପାଣି, पूरा चिल है। मैन वर्सेस वाइल्ड बेल के देखा हम आ गए।
ଗାଇଜ୍, ଫାଇନାଲି ଆମେ ଚାଲିକି ଆସିଲୁଣି। ଯାହାହେଲେ 4ରୁ 5 କିଲୋମିଟର ପାଖାପାଖି ଆମକୁ ଯାହା ଲାଗୁଛି, କାହିଁକିନା ଆମେ କେବେ ଚାଲୁନି ଜୀବନରେ। ଆଉ ଦେଖୁ ସମସ୍ତଙ୍କ ହାଲତ କ'ଣ ଅଛି, କ'ଣ ଅଛି। କେବେ ଜାଣିନାହାନ୍ତି?
ବହୁତ ଦିନ ପରେ।
ବହୁତ ଦିନ ପରେ। କେତେ ବର୍ଷ ପରେ? 4-5 ବର୍ଷ। ସାର୍ ଆମର 4-5 ବର୍ଷ ପରେ ଯାଇକି ଚାଲିଛନ୍ତି ଏତେ ବାଟ। ଲିକୁ ଭାଇ, ୟା ପୂର୍ବରୁ ଏଇଭଳିଆ କେବେ ସଫର ହେଇଥିଲା କେଉଁଠି? ଏତେ ବାଟ ଚାଲିନାହାନ୍ତି। ଆଉ ଦେଖ, ଇଏ ଅଛି ପାଣି।
हमारा आपा खोल हो गया।
आपा खोलो।
हमारा आपा खोल हो गया है।
हाँ। और सुब्रत का देखो वो क्या।
पसीना पसीना हो गया पूरा।
फर्स्ट एंड लास्ट आप खोल।
ଆଗରେ ଆସିବନି ମାଳୁ। ଦେଖ, କିନ୍ତୁ ମଜା ଲାଗି ଯାଉଛି। ଓ ଭାଇ। କୁଆଡ଼େ ବାଟ ଆମେ ଜାଣିପାରୁନୁ, ଖାଲି ଯାଉଛୁ। ହେ ଗାଇଜ୍, ଆମେ ସେଇ ତଳେ ଥିଲୁ, ସେଇ ତଳୁ କେତେ ବେଳକୁ ଆସିଲୁଣି, ବାଟ ଜାଣିପାରୁନୁ ଏଇଟା କି ନାହିଁ। ହଉ। ହେ ଗାଇଜ୍, ଆକ୍ଚୁଆଲି ଏଇ ଭ୍ଲଗ ନା ଆପଖୋଲ ଦେବା କଥା ନୁହଁ, କ'ଣ ଦେବା ଭାଇ, ତମେ ଟିକେ କହିଲ।
आए हुए हैं थोड़ा सा मैन वर्सेस वाइल्ड की तरह।
ହଁ।
बाम्बो करी खाएगा।
ଭାଇ, ଯେଉଁମାନେ ଆପଖୋଲ ଆସିବା ପାଇଁ ଚାହୁଁଛନ୍ତି, ଟିକେ ରାସ୍ତା ଦେଖନ୍ତୁ, ପୁରା ଏଇଭଳି ରାସ୍ତା। ଆପଣ ଆକ୍ଚୁଆଲି ୟୁଟ୍ୟୁବରେ ଯେମିତି ଦେଖୁଛନ୍ତି ସେମିତି ଟୋଟାଲି ବି ନୁହଁ। ମୋ ଭ୍ଲଗରେ ଯାହା ଦେଖୁଛନ୍ତି, ଇଏ ହେଉଛି ଆକ୍ଚୁଆଲି ରାସ୍ତା। ଆଉ ଦେଖ ଦେଖ, ସେ ଉପରକୁ ସେମାନେ କେମିତି ଗଲେଣି, ଆମେ କୋଉ ତଳୁ କୋଉ ଉପରକୁ ଆସିଲୁଣି।
ଏଇ ତଳେ କରି ଯିବା କି?
ଗାଇଜ୍, ଓ ଭାଇ, ଚାଲ ମାଲୋ। ये देखो guys, man versus wild actually. O bro, ଦେଖ। ଭାଇ, जो ବି ଆସିବେ ଟିକେ ବାଡ଼ି ଧରିକି ଆସୁଥିବେ। ବାଡ଼ ଏଁ ମୋ ଗୋଡ଼ ପୁରା ଖସି ଯାଉଛି ତ। ଓ ପାହାଡ଼। ହୁଁ।
ହୁଁ, ଠିକ୍ ଅଛି, ଚାଲ ଚାଲ ଚାଲ। ଗାଇଜ, ଇଏ ହେଉଛି ଆପଖୋଲ। ଉପରକୁ ଯିବା, ଟ୍ରାଏ କରିବା। ଭାଇ, କେମିତି ଲାଗୁଛି? ୱାଓ।
ଆଉ ଗାଇଜ୍, ଆପଣ ଯାହା ଦେଖିଲେ, ଆମେ ଆସିକି ପହଞ୍ଚିଛୁ ଓଡ଼ିଶାର ସବୁଠୁ ଡେଞ୍ଜରସ୍ ୱାଟରଫଲ୍ରେ, ଆପଖୋଲ ୱାଟରଫଲ୍।
ଆଉ ଆମ ଭାଇମାନେ ସବୁ ସେପଟେ ଅଛନ୍ତି, ତ ଆମେ ସେପଟିକି ଯାଉଛୁ। ଦେଖନ୍ତୁ, ସେଠି ଆମ ପିଲାମାନେ ଅଛନ୍ତି ସବୁ, ହାପି ହେରିକା ସେଇଠି ସବୁ ଅଛନ୍ତି। ଆଉ ଭାଇମାନେ, ଏଠି ଯେଉଁ ଜାଗା ଗୁଡ଼ା ଅଛି ଦେଖନ୍ତୁ, ସବୁ ମାନେ ଅପରିଷ୍କାର ହେଇକି ଅଛି। ଯେଉଁ ଭାଇମାନେ ଏଠି ଯେଉଁମାନେ ଆସୁଛନ୍ତି ନା, ଏଇ ରାସ୍ତାଟାକୁ ଅପରିଷ୍କାର ହିଁ କରନ୍ତୁ ନାହିଁ। ମାନେ ମଦ ପାଣି ଯାହା ପିଉଛନ୍ତି ଭାଇ, ସେ ଆପଣ ସିଆଡ଼େ ପିଇକି ସିଆଡ଼େ ପିଇ ନିଅନ୍ତୁ। ଏଠି ଏମାନେ କରୁଛନ୍ତି, କେତେ ଯାତ୍ରୀମାନେ ଆସୁଛନ୍ତି, ପୁରା ମାନେ ଏତେ ଭଲ ଲାଗୁନି। ତ ଇଏ ଥିଲା ଏମିତି। ଆଉ ଏଠି ଦେଖନ୍ତୁ।
ଭୁଲ ସେ ମତାନ ଭୁଲ ସେ ମତାନ।
ହଁ। ଏତେ କିଛି ଭାଇମାନେ ଖାସ୍ ନାହିଁ। ଏତେ କିଛି ଖାସ୍ ଅଛି? ଅନଲି ବହୁତ ଖାସ୍ ଅଛି। ଯୋଉ କଷ୍ଟ ବୋପା ମା। ହଁ।
ଆଉ ୱାଟରଫଲ୍ ମଜା କଣ, ଯାଇକିନା ଖାଲି ମାନେ NH ରୁ ଓହ୍ଲେଇ ପଡ଼ିବ, ହେଇଗଲା।
ହଁ, ସେଇଆ। ଏତେ ବାଟ ଭଗବାନ, ମୋ ଜିନ୍ଦଗିରେ ମୁଁ ଏଇଭଳିଆ କେବେ ବି ଆସିନଥିଲି। ଆଜି ଏଇଟା ହେଉଛି ମୋର ପ୍ରଥମ, ଭାଇମାନଙ୍କର ପ୍ରଥମ ଏଇଭଳିଆ ଚାଲିବାରେ। ଆଉ ଏଠି ଦେଖନ୍ତୁ, ଭଉଣୀମାନେ ବି ଯାଉଛନ୍ତି। ଭାଇମାନେ, ଏବେ ଆମେ ବିଦାୟ କରିକି ଏବେ ଆମେ ଫାଇନାଲି ବାହାରୁଛୁ ଘରକୁ। ଆଉ ଦେଖିବା ଆଗକୁ କ'ଣ କେମିତି ସଫର ରହିବ। ଏବେ ତ ବହୁତ ଭଲ ଭାବରେ ସଫର ଗଲା। ଆଉ ଆଗରେ ଆମର ଅଛନ୍ତି ହାପି ବ୍ରୋ। ଗାଇଜ, ଆମେ ଯେଉଁ ସେତେବେଳେ ଯାଇଥିଲୁ, ବହୁତ କଷ୍ଟ କରିକି ଗୋଟେ ଭୁଲ ରାସ୍ତା ପଳେଇଲୁ। ସେ ଭାଇମାନେ ଆକ୍ଚୁଆଲି ଯିଏ ଯୁଆଡ଼େ ଯାଉଛନ୍ତି, ଆମେ ବି ତାଙ୍କ ପଛେ ପଛେ ଯାଉଛୁ। ଯେହେତୁ ଏଠି ନେଟୱାର୍କ ନାହିଁ, କିଛି ବି ନାହିଁ। ଆଉ ଏଠି ଏମିତି କିଛି ଭ୍ୟୁ ଅଛି। ଆମେ ଆକ୍ଚୁଆଲି ସେଇଠୁ ବୋଧେ ଉପରକୁ ପଳେଇଲେ ନା, ଆମେ ସେଇଠୁ ଉପରକୁ ପଳେଇଲେ ବୋଧେ ଆଗରୁ ଯେଇଠି ସିଆଡ଼େ କୁଆଡ଼େ ଯିବା ଯେ। ଦେଖ କେମିତି କ'ଣ ଅଛି। ଏବେ ହାପି ମୋ ସହିତ ଅଛନ୍ତି। ହଁ, ଦେଖ ରାସ୍ତା ମାନେ କେମିତି, ଆମେ କେଉଁ ରାସ୍ତା ଯାଇଥିଲୁ ଆଉ କେଉଁ ଭଳିଆ ରାସ୍ତାରେ ଆସୁଛୁ। ଆପଣଙ୍କୁ ମୁଁ ଟୋଟାଲ୍ ଡିଟେଲ୍ସ ହିଁ ଦେଖାଉଛି। ଦେଖ ଏମାନେ, ଆମେ ସେ ଉପରୁ ଆସିକି ଏବେ ତଳକୁ ଯାଉଛୁ। ତଳକୁ କେମିତି ଯାଉଛନ୍ତି ଭାଇମାନେ ଦେଖ, କେମିତି ସବୁ ଆସୁଛନ୍ତି। ଓହୋ, ଉପରୁ ଆସିଲାଣି, ବହୁତ କଷ୍ଟ। ଗାଇଜ୍, ଫାଇନାଲ୍ ଯାହାରେ ଗଲେ ତ ଆମେ ଫାଇନାଲି ସେଇ ଆପକୋ ଫଲ୍ ୱାଟରଫଲ୍ରୁ ଆସିକି ଏବେ ଯେଉଁଠି ଆମେ ଏଣ୍ଟ୍ରି କଲୁ, ସେଇ ବାଟକୁ ଆସିଛୁ। ଆଉ ଏଠି ଦେଖନ୍ତୁ, ଆମ ଭାଇମାନେ ସବୁ ମାନେ ଥକି ଯାଇକି ବସିଛନ୍ତି। ଆଉ ପଚାରିବାକୁ ଚାହିଁବି କି କେମିତି କ'ଣ ଲାଗିଲା, କ'ଣ କେମିତି ଲାଗିଲା ଟିକେ ଜଣେଇଦିଅ।
ଲୋକେସନ୍ ତ ମସ୍ତ ଲାଗିଲା, କିନ୍ତୁ ଜର୍ଣ୍ଣି ଯେଉଁ ୱାକିଂ ଜର୍ଣ୍ଣିଟା ଆଉ
ବହୁତ ଖତରନାକ ଥିଲା ଏବଂ କହିବାକୁ ଗଲେ ଯେମିତି ମ୍ୟାନ୍ ଭର୍ସେସ୍ ୱାଇଲ୍ଡ, ପୁରା ସେମ୍, କିଛି ଫରକ ନାହିଁ। ଆଉ ଏପଟେ ଆମର ଥିଲେ ଏମାନେ ଦୁଇ ଜଣ ଭାଇ, କ'ଣ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ହଁ, ଆଉ?
ତ ଦୟାକରି ଯେଉଁମାନେ ବି ଆସୁଛନ୍ତି, ତ ବାଟ ଦେଖିକି, ଦୁଇଟା ନାଳ ପଡ଼ିବ ମଝିରେ, ତାପରଠୁ ଦେଖିକି ଯିବେ, ତଳ ରାସ୍ତାରେ ଯିବେ, ବିଲକୁଲ ଉପରକୁ ଯିବେନି। ଉପରକୁ ଗଲେ ଆଉ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ବି ତମକୁ ପାଇବନି, ତ ଦେଖିକି ଯିବେ।
ଆଉ ତା ସହିତ ଆପଣଙ୍କୁ ଆଜିର ବ୍ଲଗ୍ ଟିକେ ଭଲ ଲାଗିଛି ନା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏଠୁ ରହିଲି ଫ୍ରେଣ୍ଡ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ବୁମ୍।